ଆମେ ଓଡ଼ିଶାବାସୀ ବହୁତ ଉତ୍ସାହିତ। ପ୍ରଧାନମନ୍ତ୍ରୀ 3 ଦିନ ପାଇଁ ଆସୁଛନ୍ତି ଓଡ଼ିଶାକୁ। ଓଡ଼ିଶାର କାର୍ଯ୍ୟକାରୀ ସରକାର ମାତ୍ର 5-6 ମାସ ହେଇଛି, 24 ବର୍ଷର ସରକାର ଉପରେ ଭାରି ପଡ଼ିଛି। 24 ବର୍ଷର ସରକାର ଆସ ତଳକୁ ନେଇଯାଇଥିଲା। ବର୍ତ୍ତମାନ କିଛି ଡେଭଲପମେଣ୍ଟ ନଥିଲା। ସେ ତରତରିଆ ଭାବରେ ସବୁକିଛି ଏମିତି ମ୍ୟାନେଜ୍ କରୁଥିଲେ, ସବୁ 3 ନମ୍ବର ମହଲରେ ସବୁ ଡିସାଇଡ଼୍ ହେଉଥିଲା ଆଉ ସେସବୁ ହେଉଥିଲା। କୌଣସି ସେଠି ନେତା କାର୍ଯ୍ୟ କରୁନଥିଲେ ନା କର୍ମୀ କାର୍ଯ୍ୟ କରୁନଥିଲେ ନା କୌଣସି ପ୍ରଶାସନିକ ଇଏ ନଥିଲା। 24 ବର୍ଷର ଶାସନ ଉପରେ ଆମର 6 ମାସର ଶାସନଟା ଭାରି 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 ପଡ଼ିଛି। ନିଶ୍ଚିତ ଭାବରେ ଆପଣ ଲୋକମାନଙ୍କୁ ପଚାରନ୍ତୁ। ହେଲାଣି, ନହେଲେ ସରକାରକୁ ଆସିନଥାନ୍ତୁ ଆମେ। ନିଶ୍ଚିତ ଭାବରେ ମୋଦିଙ୍କ ମନ୍ତ୍ର କାମ ଦେଲା ଓଡ଼ିଶାରେ। ହଁ, ନିଶ୍ଚିତ ଭାବରେ ପାର୍ଟିର ଆଲୋଚନା କିଛି ଅଛି ସରକାରଙ୍କ ବାବଦରେ ବି। ବ୍ୟକ୍ତିଗତ ଭାବରେ ତ ଆମେ ଶୁଭେଚ୍ଛା ଦେବୁ, ବଧାଇ ଦେବୁ ତାଙ୍କୁ। ତାଙ୍କର ମନ୍ତ୍ର କାମ କରିଛି। ଆଉ ସବୁ ଜିନିଷ ତ ମିଡ଼ିଆ ସାମ୍ନାରେ କହି ହୁଏନି, ଆଉ ସେଥିପାଇଁ କିଛି ଛାଡ଼ି ଦିଅନ୍ତୁ। ମିଡ଼ିଆରେ ବିଶେଷ କିଛି କହି ହୁଏନି, ଆପଣମାନେ ତ ଜାଣୁଛନ୍ତି ମିଡ଼ିଆରେ। ଆଉ କିନ୍ତୁ ବହୁତ କିଛି ଆଲୋଚନା ହେବ, ପର୍ଯ୍ୟାୟ ଆଲୋଚନା ବି ହେବ। କିଛି ମିନିଷ୍ଟ୍ରି ବାକି ରହିଯାଇଛି, ସେଟା ବି ପୂରଣ ହେବ। ନା, ସେମିତି କିଛି ହେବନି। ସେମିତି କିଛି ଆଲୋଚନା କରିବା ଗୋଟେ ଭିନ୍ନ ଢଙ୍ଗର କଥା। ଆଲୋଚନା ତ ସେମିତି ହୁଏ, ସଦାବେଳେ ହୁଏ, କିନ୍ତୁ ସେମିତି କିଛି ନାହିଁ ବର୍ତ୍ତମାନ। ସରକାରର କିଛି ଉଦ୍ଦେଶ୍ୟ ସେମିତି କିଛି ନାହିଁ। ଆମେ ଓଡ଼ିଶାବାସୀ ବହୁତ ଉତ୍ସାହିତ। ପ୍ରଧାନମନ୍ତ୍ରୀ 3 ଦିନ ପାଇଁ ଆସୁଛନ୍ତି ଓଡ଼ିଶାକୁ। ଓଡ଼ିଶାର କାର୍ଯ୍ୟକାରୀ ସରକାର ମାତ୍ର 5-6 ମାସ ହେଇଛି, 24 ବର୍ଷର ସରକାର ଉପରେ ଭାରି ପଡ଼ିଛି। 24 ବର୍ଷର ସରକାର ଆସ ତଳକୁ ନେଇଯାଇଥିଲା। ବର୍ତ୍ତମାନ କିଛି ଡେଭଲପମେଣ୍ଟ ନଥିଲା। ସେ ତରତରିଆ ଭାବରେ ସବୁକିଛି ଏମିତି ମ୍ୟାନେଜ୍ କରୁଥିଲେ, ସବୁ 3 ନମ୍ବର ମହଲରେ ସବୁ ଡିସାଇଡ଼୍ ହେଉଥିଲା ଆଉ ସେସବୁ ହେଉଥିଲା। କୌଣସି ସେଠି ନେତା କାର୍ଯ୍ୟ କରୁନଥିଲେ ନା କର୍ମୀ କାର୍ଯ୍ୟ କରୁନଥିଲେ ନା କୌଣସି ପ୍ରଶାସନିକ ଇଏ ନଥିଲା। 24 ବର୍ଷର ଶାସନ ଉପରେ ଆମର 6 ମାସର ଶାସନଟା ଭାରି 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 ପଡ଼ିଛି। ନିଶ୍ଚିତ ଭାବରେ ଆପଣ ଲୋକମାନଙ୍କୁ ପଚାରନ୍ତୁ। ହେଲାଣି, ନହେଲେ ସରକାରକୁ ଆସିନଥାନ୍ତୁ ଆମେ। ନିଶ୍ଚିତ ଭାବରେ ମୋଦିଙ୍କ ମନ୍ତ୍ର କାମ ଦେଲା ଓଡ଼ିଶାରେ। ହଁ, ନିଶ୍ଚିତ ଭାବରେ ପାର୍ଟିର ଆଲୋଚନା କିଛି ଅଛି ସରକାରଙ୍କ ବାବଦରେ ବି। ବ୍ୟକ୍ତିଗତ ଭାବରେ ତ ଆମେ ଶୁଭେଚ୍ଛା ଦେବୁ, ବଧାଇ ଦେବୁ ତାଙ୍କୁ। ତାଙ୍କର ମନ୍ତ୍ର କାମ କରିଛି। ଆଉ ସବୁ ଜିନିଷ ତ ମିଡ଼ିଆ ସାମ୍ନାରେ କହି ହୁଏନି, ଆଉ ସେଥିପାଇଁ କିଛି ଛାଡ଼ି ଦିଅନ୍ତୁ। ମିଡ଼ିଆରେ ବିଶେଷ କିଛି କହି ହୁଏନି, ଆପଣମାନେ ତ ଜାଣୁଛନ୍ତି ମିଡ଼ିଆରେ। ଆଉ କିନ୍ତୁ ବହୁତ କିଛି ଆଲୋଚନା ହେବ, ପର୍ଯ୍ୟାୟ ଆଲୋଚନା ବି ହେବ। କିଛି ମିନିଷ୍ଟ୍ରି ବାକି ରହିଯାଇଛି, ସେଟା ବି ପୂରଣ ହେବ। ନା, ସେମିତି କିଛି ହେବନି। ସେମିତି କିଛି ଆଲୋଚନା କରିବା ଗୋଟେ ଭିନ୍ନ ଢଙ୍ଗର କଥା। ଆଲୋଚନା ତ ସେମିତି ହୁଏ, ସଦାବେଳେ ହୁଏ, କିନ୍ତୁ ସେମିତି କିଛି ନାହିଁ ବର୍ତ୍ତମାନ। ସରକାରର କିଛି ଉଦ୍ଦେଶ୍ୟ ସେମିତି କିଛି ନାହିଁ।